ଓଡ଼ିଶା ଏମିତି ଏକ ରାଜ୍ୟ, ଯିଏ ଏକ ଭାଷାଭିତ୍ତିକ ରାଜ୍ୟ ଭାବେ 1936 ମସିହାରେ ଆଜିର ଦିନରେ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ପରିଗଣିତ ହୋଇଥିଲା, ଯାହାକି ଆଜି 88ତମ ଉତ୍ସବ ପାଳନ କରୁଛି। ଆଜିର ଏହି ଉତ୍କଳ ଦିବସକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁତ ଧୁମଧାମରେ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ଭୋର 5ଟା 30 ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ ସହର ମଧ୍ୟରେ ସମସ୍ତ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ନେତା ଓ ନେତ୍ରୀମାନେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାହାରି ବାଜିଚୌକଠାରେ ପହଞ୍ଚିଥିଲେ। ସେଠାରେ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ ସେଠୀ, ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର, ବନଖଣ୍ଡ ଅଧିକାରୀ ସୁମିତ କୁମାର କର ଏବଂ ଅନ୍ୟ ଅତିଥିମାନେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ପୂର୍ବ ଓଡ଼ିଶା ହସୁଥିଲା। ଏଇ ମାଟି ଚଣ୍ଡାଶୋକକୁ ଧର୍ମାଶୋକ ପରିଣତ କରିଥିଲା। ଏଇ ମାଟି ଆମକୁ ଶିକ୍ଷା ଦେଇଥିଲା କିଭଳି ଆଗକୁ ଯିବା। ସେଥିପାଇଁ କହିଥିଲେ ଉତ୍କଳ ଗୌରବ ମଧ୍ୟ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କି ତୋର ମନେ। ଏକଥା ଆହ୍ୱାନ କରିଥିଲେ। ଆମେ ଯିବା ଯଦି, ଯେଉଁଟା କହିଥିଲେ ବକ୍ତାମାନେ, 1568 ମସିହା, ତା ପୂର୍ବ ସମୟରେ ଆମେ ଯଦି ଦେଖିବା, ଚିନ୍ତା କରିବା, ଓଡ଼ିଶାର ଇତିହାସ ଥିଲା ଗୌରବମୟ ଏବଂ ଓଡ଼ିଆ ପୁଅମାନେ ଥିଲେ ବୀର ଏବଂ ଓଡ଼ିଆର ସେ ଯେଉଁମାନେ ଥିଲେ ଆମର ନାରୀମାନେ, ସେମାନେ ମଧ୍ୟ ଥିଲେ ସମୃଦ୍ଧିଶୀଳ ହେଇଥିଲେ। ଏବଂ 1568 ଟୁ ଯଦି କହିବା ଆଜି ଦିନ, ଯେଉଁଟାକି 1936 ମସିହାର ଏପ୍ରିଲ 1ରେ, ଏହି ସମୟ ଦୁର୍ଦିନ ଦେଇ ଯାଇଥିଲା ଓଡ଼ିଶା। ଓଡ଼ିଶାକୁ ଆସିଥିଲେ ଆଫଗାନ ମାନେ, ଓଡ଼ିଶାକୁ ଆସିଥିଲେ ମୋଗଲମାନେ, ଓଡ଼ିଶାକୁ ଆସିଥିଲେ।
ଯେଉଁ ନାଚ କରାଯାଏ ହେଇପାରିନି, ସେଥିପାଇଁ ଆମ ମନ ଦୁଃଖ। କିନ୍ତୁ ଯଦି ନହେଲା, ଆମକୁ କହିଥାନ୍ତେ, ଆମେ କରିଥାନ୍ତୁ। ମାନେ ଭାବନ୍ତୁ, ମା ମାନେ ଯେଉଁମାନେ କି ବାହାରକୁ ଆସିପାରୁନଥିଲେ, ତାଙ୍କର ସେତିକି ସାହସ ହେଲାଣି ଯେ ଆମେ ଯାଇକିରି ଆମେ ନହେଲେ ନିଜେ ନିଜେ କି ନୃତ୍ୟ ପରିବେଷଣ କରିଥାନ୍ତୁ, ଆମେ କିଛି ଗୋଟେ କରିଥାନ୍ତୁ, କିଛି ଗୋଟେ କାର୍ଯ୍ୟକ୍ରମ କରିଥାନ୍ତୁ, ସମସ୍ତେ ଦେଖୁଥିଲେ। ତ ସେଥିପାଇଁ ମୁଁ କହୁଛି ଯେ ଏବେ ମୋ ଓଡ଼ିଶା ବହୁତ ଆଗକୁ ଗଲାଣି। ମା ମାନେ ସେମାନଙ୍କର ପରିଚୟ ପାଇଲେଣି, ଦୁଇ ପଇସା ରୋଜଗାର। ଏବେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ସର୍ବପ୍ରଥମେ ଏଇଟା ବି ଧନ୍ୟବାଦ ଜଣାଇବି ଆମର ଜିଲ୍ଲାପାଳ ମହୋଦୟଙ୍କୁ। ଏବଂ ସେ ଢେଙ୍କାନାଳ ଜିଲ୍ଲାରେ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ସେ ନିଜକୁ ଢେଙ୍କାନାଳିଆ ବୋଲି ସବୁବେଳେ ଢେଙ୍କାନାଳର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ଜଣେ ଢେଙ୍କାନାଳିଆ ଭାବରେ ବି କାମ କରନ୍ତି। ଏବେ ଆପଣ ଦେଖୁଥିବେ, ଏଇ ମିନି ଷ୍ଟାଡ଼ିୟମରେ କେତେ ଥର ଆମର ଷ୍ଟଲ୍ ପଡ଼ୁଛି ମା ମାନଙ୍କର, କିଭଳି ଭାବରେ ସେ ମା ମାନେ କିମ୍ବା ଯେଉଁ ମା ମାନେ ନିଜର ହାତ ତିଆରି ଜିନିଷ ତିଆରି କରୁଛନ୍ତି, ସେ କିଭଳି ଭାବରେ ବିକ୍ରି ବଟା କରିପାରିବେ। ସବୁ ଆମର ଦେଖିବେ ଅଫିସରେ ଏବେ ହେଉଛି ସେମାନଙ୍କର ସେ ମା ମାନେ ତାଙ୍କର ସବୁ ଷ୍ଟଲ୍ ଖୋଲିଲେଣି। ତ ନାରୀମାନଙ୍କୁ।